ଚଳିତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ପ୍ରଚାରକୁ ଗତିଶୀଳ କରାଇବା ଏବଂ ଏ ଡିଜିଟାଲ ପ୍ରଚାର ମାଧ୍ୟମରେ ଏ ରାଜ୍ୟର ଯେଉଁ ପାଞ୍ଚ ପାଳିର ସରକାର ଅଛି, ଏ ସରକାର ଯେଉଁ ବାରମ୍ବାର ଜନସାଧାରଣଙ୍କୁ ପ୍ରତାରିତ କରିଛି, ସେ ବିଷୟକୁ ଉଜାଗର କରିବା ଏବଂ ଜନସଚେତନତା ସୃଷ୍ଟି କରି ଗାଁ ଗାଁରେ ବିଜେପି ସରକାର ପ୍ରତିଷ୍ଠା କରିବା ପାଇଁ ଆମେ ଯେଉଁ ଜନସାଧାରଣଙ୍କ ଜନ ଆଶୀର୍ବାଦ ପାଇବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ, ତାର ଆପଣମାନଙ୍କ ଜରିଆରେ ଏ କଥାକୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି। ଆପଣ ଏ ଆମର ପ୍ରଚାର ସାମଗ୍ରୀ ସେ ଡିଜିଟାଲ ମାଧ୍ୟମରେ କିଛି ଭିଡ଼ିଓଜ୍ ଏବଂ ଗୀତ ଆକାରରେ କିଛି ସନ୍ଦେଶ, ତା ପୂର୍ବରୁ ମଧ୍ୟ ନିର୍ବାଚନ ଇସ୍ତାହାର ଏବଂ ସରକାରଙ୍କ ଗ୍ରାମାଞ୍ଚଳ ପ୍ରତି କରିଥିବା ଅନ୍ୟାୟର ଅଭିଯୋଗ ଫର୍ଦ୍ଦ, ଦୁର୍ନୀତି ଭ୍ରଷ୍ଟାଚାର ବାବଦରେ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇଥିଲୁ। ଆଜି ସେହି ପରିପ୍ରେକ୍ଷୀରେ କିଛି ପୋଷ୍ଟର୍ସ, କିଛି ଭିଡ଼ିଓଜ୍, କିଛି ଗୀତ ଆଜି ଆପଣମାନଙ୍କ ପାଖରେ ପ୍ରଦର୍ଶିତ ହେବା ପାଇଁ ଯାଉଛି। ମୁଁ ପୁନର୍ବାର ଆପଣମାନଙ୍କ ମାଧ୍ୟମରେ ଆର ପ୍ରଚାର ପ୍ରସାର କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।